ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଜାଣିସାରିଲେ, ଆମ ସ୍ୱାତୀ ମୋତେ ଖୁସି ଖବର ଦେଲେ ଆଉ ମୁଁ ତ ବହୁତ ଖୁସି ଅଛି। କିନ୍ତୁ ଆମ ଘରେ ବି ଜାଣିନାହାନ୍ତି, କିନ୍ତୁ ଡାଉଟ୍ କରୁଥିଲେ। ଆଉ ଆମ ଘରକୁ ଏବେ ଫୋନ୍ କରିବା, ଆମର ଘରେ କେମିତି ରିଆକ୍ସନ୍ କ'ଣ ଦେଉଛି, ଚାଲନ୍ତୁ ଦେଖିବା।
ରିଆକ୍ସନଟା କ'ଣ ଖୁସି ଖବର ଶୁଣିଲା ପରେ। ଯାହା ବି ତାଙ୍କେ ଜାଣିଥିଲେ, ଟିକେ ଡାଉଟ୍ରେ ଥିଲେ। ମୁଁ ବି କନଫର୍ମଲି କହିପାରୁନଥିଲି ଯେ ନାଇଁ ଅଛି ବୋଲି କିଛି। ମୁଁ ଖାଲି କହୁଥିଲି ବାନ୍ତି ହେଉଛି, ଏମିତି ହେଉଛି, ସେମିତି ହେଉଛି। ତ ତାଙ୍କେ ଟିକେ ଡାଉଟ୍ କରୁଥିଲେ। ସେ ଡାଉଟଟା ଆଜି ପୁରା କନଫର୍ମ କରିଦେବା। ଆଉ ଘରେ ଜାଣିଲା ପରେ କେମିତି କ'ଣ ତାଙ୍କ ରିଆକ୍ସନ ଆଉ କ'ଣ କହୁଛନ୍ତି କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କ ସହିତ ଆଗୁ ଆଗୁ ସେୟାର କରୁଛି। ତ ମୋର ଆଶା ଯେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲ କଲ୍ କରିବା।
ହଁ।
ହ୍ୟାଲୋ।
ହଁ ବୋଉ, ନମସ୍କାର ବୋଉ।
ହଁ, ନମସ୍କାର ବାବୁ, ଭଲ ଅଛୁ କି?
ହଁ ଗୋ ବୋଉ, ଭଲ ଅଛି।
ଆଉ ସ୍ୱାତୀ ଭଲ ଅଛି ନା?
ହଁ, ସ୍ୱାତୀ ଭଲ ଅଛି।
ହଁ।
ଶୁଣୁନୁ।
ଆଉ ପିଲାମାନେ ଠିକ ଅଛି?
ପିଲାମାନେ ଅଛନ୍ତି। ଏ ବୋଉ, ତୁ କହିବାଟା ସତ ହେଇଗଲା ଗୋ।
ହଉ କି?
ହଁ।
ହଁ ବୋଉ, ନମସ୍କାର।
ହଁ, ନମସ୍କାର ମା, ଭଲ ଅଛୁ କି?
ହଁ ବୋଉ, ଭଲ ଅଛି। ଖାଇସାରିଲ?
ଖାଇଲ କି?
ନାଇଁ, ଖାଇନୁ, ରୋଷେଇ ସରିଲାଣି, ଖାଇବୁ ଏଠି 9ଟା ଅଧେ ଏମିତି ବେଳକୁ ଖାଇବୁ ଆଉ।
ହଁ।
ତମ କହିବାଟା ସତ ଲାଗ।
ହଉ ବାବା, ହଉ। କହିଲି ମୁଁ କେତେ ଭଗବାନଙ୍କୁ ଡାକୁଛି, କେତେ ଇଏକୁ ଡାକୁଛି, କେତେ ଜଗନ୍ନାଥକୁ ଡାକୁଛି।
ନାଇଁ, କାଲି ଚେକ୍ କଲି ଯେ ଆଉ ଆସିବ ଆଉ।
ହଉ।
ଆଉ ଖୁସି ନା?
ଏ ମା, ଖୁସି ନାହିଁ, ଭଲ କଥା ଏକା କହୁଛୁ।
ତୁ କି କଥା ହଉଛୁ ଏମିତି ଗୋଟେ?
ହଁ, ଆଗରେ ମୁଇଁ ରାକ୍ଷୀ ବାନ୍ଧିବି, ତାଙ୍କୁ ବସେଇଦେବି ଯେ।
ବୋଉ ପୁଣି ରାକ୍ଷୀ ବାନ୍ଧିବ ପୁଣି ତ।
ହଁ, ମୁଁ ବାନ୍ଧିବି ତା ଆଗରେ ଆଉ।
ଖାଇଦେଲ ବୋଉ।
ଓ।
ନମସ୍କାର।
ବୋଉ, ନମସ୍କାର।
ହଁ, ନମସ୍କାର, ଭଲ ଅଛୁ କି?
ହଁ ବୋଉ, ଭଲ ଅଛି ଯେ ଆମେ ସିନା ତାର ଭଉଣୀ ହବୁ ନା ତମେ ଭଉଣୀ ହବ ତାର, ମୁଁ ଜାଣିପାରୁନି।
ଆଗରେ ମୁଁ ଏବେ ମୁଁ ଲୁବୁନକୁ ତାର ଭଉଣୀ ନ ଆଇଲେ ମୁଁ ଲୁବୁନକୁ ବାହୁତେ।
ହଁ।
ଏ।
ସେ ଗିଫ୍ଟ କଣ ଦଉଛି ତମକୁ?
କିଏ?
ହଁ।
ଦି ଚାପଡ଼ା।
ସବୁବେଳେ ତ ତାଙ୍କ ଠାରୁ, ମାନେ ସବୁବେଳେ ତ ତାଙ୍କ ଠାରୁ ଗାଳି ଖାଉଛ ଯେ, ଦେଖିଛି ମୁଁ।
ଆଉ ନାତି ନାତୁଣୀ ଗାଳି କରିବେ ନାହିଁ, ଆଉ କିଏ ଗାଳି କରିବ?
ଆଉ ଖୁସି ଅଛ ନା?
ଏ ମା, ଖୁସି ହେବି ନାହିଁ କି? ମୁଁ ରାକ୍ଷୀ ବାନ୍ଧିବି ଆଗରେ, କିଏ ବାନ୍ଧିଲେ ମୁଁ ଶୁଣିବି ନାହିଁ ତ?
ଶୁଣ ଶୁଣ ଶୁଣ, ସେଟା ମୋ ଭାଇ, ତମ ଭାଇ ନାଇଁ। ତମ ଭାଇକୁ ଯାଇକି ରାକ୍ଷୀ ବାନ୍ଧୁନ। ମୁଁ ମନା କରୁଛି କି ମୋ ଭାଇକୁ ତମେ ରାକ୍ଷୀ ବାନ୍ଧିବନି?
ଏ ମୋର ଭାଇ କି ମୁଁ ବାନ୍ଧିବି କି ନ ବାନ୍ଧିବି ମୋର
ନାତିଆକୁ କଣ ଭାଇ ବୋଲି କହିଲଣି?
ଏଇଟା ସର୍ଦାର ନାତିଆ, ସର୍ଦାର ନାତିଆକୁ ବାନ୍ଧା ହବ।
ନାଇଁ, ହବନି। ତମେ କହୁଛ ଯେ ରାକ୍ଷୀ ବାନ୍ଧିବି ବୋଲିକି, ସେଟା ମୁଁ ବାନ୍ଧିବି ନା ତମେ ବାନ୍ଧିବ?
ମୁଁ ବାନ୍ଧିବି।
ତମେ ବାନ୍ଧିବନି, ମୁଁ ବାନ୍ଧିବି।
ତମେ କାନ୍ଦିବା ଅଛି ମୋର ପାଖରେ, ମୁଇଁ ବାନ୍ଧି ଅଛି।
ନାଇଁ, ହଉ, ମମିଙ୍କ ସାଙ୍ଗେ କଥା ହବ। ମାଡଗୋଳ ହବାର ମତେ ଏତେ ସଉକ ନାହିଁ।
ଥର ସମସ୍ତେ କାନ୍ଦିଥିଲେ ନାଇଁ କି କାଳିଆ ବାନ୍ଧିଲେ ବୋଲି।
ହଁ, ସେ ଘରକୁ ଗଲା ବେଳକୁ।
ନନା।
ହଁ।
ନନା ପଚାର କିସ ଲାଭଲି ବୋଲେ ନା କିଛି ନାହିଁ ବୋଲଛି ମୁଁ ତାକୁ।
ଦିଅ ଦିଅ, ଟିକେ କଥା ହବା ଦିଅ।
ହ୍ୟାଲୋ।
ନନା, ନମସ୍କାର।
ନମସ୍କାର ମା, ଭଲ ଅଛନ୍ତି?
ହଁ ନନା, ଭଲ ଅଛି।
ଖାଇଲୁ ବାପା, 9ଟା ହେଲା।
ଖାଇଲି କାହିଁନି, ତମ ସାଙ୍ଗେ ମଜା କରିଥିଲି।
ଆଉ ମା, ଦୀପ୍ତି ମା କଣ କରୁଛି?
ଏଠି ଦୀପ୍ତି ମା ଏପଟ ସେପଟ ଏପଟ ସେପଟ ହଉଛି।
ଏପଟ ସେପଟ ହଉଛି କି ଯେ?
ହଁ।
ଏ ମା।
ହଁ।
ଏ ବୋଉ କାହାକୁ ରାକ୍ଷୀ ବାନ୍ଧିବି ବୋଲୁଛି?
ଏଠି ଆମର ଗୋଟେ ଇଏ ଆସିବ ତ, ସେଥିପାଇଁ ରାକ୍ଷୀ ବାନ୍ଧିବି ବୋଲି କହୁଛନ୍ତି। ସେଟା ମୋ ଭାଇ ନା ତାଙ୍କ ଭାଇ ଯେ? ତାଙ୍କର ସିନା ନାତିଆ ହେବେ, ମୋର ତ ଭାଇ ହେବେ ନା। ମୁଁ ତାଙ୍କୁ ରାକ୍ଷୀ ବାନ୍ଧିବି ନା ତାଙ୍କେ ତାଙ୍କୁ ରାକ୍ଷୀ ବାନ୍ଧିବ?
ନାତିଆ ଯିଏ କି ଭାଇ ସିଏ ଏକା ନା ଆଉ।
କେମିତି କହୁଛ ନନା ତମେ ଗୋଟେ?
ହଉ ମା, ହଉ, ବାନ୍ଧିବ ଯିଏ ବାନ୍ଧିବ।
ହଁ, ମୁଁ ବେଶୀ କାନ୍ଦିବାର ମାନେ ରାକ୍ଷୀ ଦିନ ଯୋଉ ସେଦିନ ଯୋଉ ଯାଇଥିଲି ନି କି ମୁଁ, ଆଙ୍କେ ସମସ୍ତେ ରାକ୍ଷୀ ବନ୍ଧା ବନ୍ଧି ହେଲେ, ମୁଁ କାନ୍ଦିଲି ସେଦିନ ବେଶୀ।
ହଁ।
ହଁ ଯେ, ତମେ ଖୁସି ଅଛ ଏଇନ ନା?
ହଉ ଖୁସି ମା।
ପ୍ରବଳ ଖୁସି ନା?
ହଁ।
ଆଉ କଣ ରାନ୍ଧିଲ?
ଏ ଝିଅ ଟିକେ କଟି ପୋଟଳ ଆଉ ଟମାଟୋ ଏଇନା ଆଉ ଡାଲି।
ଓହୋ।
କଟିକି ପୋଟଳ ଆଳୁ ଭଜା ନା ତରକାରୀ?
ଟମାଟୋ, ଆଳୁ ଟମାଟୋ ଝୋଳ କରାହେଇଛି।
ହଁ। ସେ କଣ କଣ ଖାଇବାର ନ ଖାଇବାର ମୁଁ ଭୁଲ ଯାଇଛି ବୋଉ କି ସେ ମୁଁ ଜାଣିପାରୁନି। କଲରା ଖାଇବାର ନାହିଁ କି?
କଲରା ମୁଁ କଣ କଣ ଖାଇବୁ କହିବି ଶୁଣୁନୁ। କଲରା।
ତମେ ତ ବେଶୀ
ଆଉ ଚିଙ୍ଗୁଡି।
ଆଉ
କଲରା ଇଏ ସବୁ।
କନ୍ଦମୂଳ ନାହିଁ।
କିସା କିସା?
କନ୍ଦମୂଳ, କନ୍ଦମୂଳ ମୁଁ ସେମିତିରେ ବି ଖାଉନି ମୁଁ ସେ।
କନ୍ଦମୂଳ ନାହିଁ, କଲରା ନାହିଁ, ମଞ୍ଜା ନାହିଁ, ଆହୁରି ଚିଙ୍ଗିଡ଼ି ଶୁଖୁଆ ନାହିଁ, ଚିଙ୍ଗିଡ଼ି ମାଛ ନାହିଁ।
ଓହୋ।
ଚିଙ୍ଗିଡ଼ି ମାଛ ଟୋଟାଲ ଖାଇବୁ ନାହିଁ କି? ଚିଙ୍ଗିଡ଼ି ଅନାଟି ବାରି ପଡିବ, ଆଣି ପାରିବୁ ନାହିଁ।
ହଁ, ଆଉ ସେ ଇଏ ପୁରା ଅମୃତଭଣ୍ଡା ପୁରା ଗୋଟେ ଅମୃତଭଣ୍ଡା ଆଉ ଗୋଟେ କଣ ଗୋଟେ ସପୁରୀ। ନାଇଁ, ମୁଁ ଡାଲିରେ ପକେଇ ଥାଉଛି ଯେ, ତରକାରୀ ତ କରୁନି ଯେ।
ପକଉନା, ପକଉନା, ଖାଉନତି ପୁଣି ସେଟା।
ହଁ।
ପାଚିଲା ନାହିଁ, କଞ୍ଚା ନାହିଁ, ଖାଉନା।
ହଁ, ନାଇଁ, ମୁଁ ବେଶୀରେ ଡାଲିରେ ପକେଇ ଥାଉଛି। ତରକାରୀ କଲା ଆଜ୍ଞା ସେଇଟା ଟିକେ ପାଞ୍ଚିଆ ଭଳିଆ ଲାଗୁନି କି? କିଏ ଖାଉନାହାନ୍ତି ଆଉ।
କଞ୍ଚା କଦଳୀ ଗୋଟେ ସେଟା ଗୋଟେ ପାଚିଆ ନା।
ଓ, ସେଥିଲାଗି ଡାଲିରେ ପକେଇକି, ଡାଲିରେ ପକେଇଦେଲେ କେତେ ସୁନ୍ଦର ମିଠା ଲାଗୁଛି ବୋଲିକି ଡାଲିରେ ପକେଇ ଦେଇଥାଉଛି, ଆଉ ପକେଇବିନି ଆଉ।
ତୁ ତ ଧଳା, ମୁଁ କେତେ କଳା ଦେଖ।
ଲାଇଟ୍ ବକ୍ସ ପଡୁଛି ଯଦି।
କଣଟା କହୁଛନ୍ତି?
ଏପଟ ଆଉନ, ଏପଟ ଆଇଲେ ପଡିବ।
କି ତ ନନା ଗୋଟେ ସର୍ଦା ଆଇଲା ସିଆଡେ ତମେ ବଡ ଖରାପ ଜାଗା ତମେ।
ଏଇ ଖୁସି ଦେଲେ ନା ଭଲ, ଆଉ ଶ୍ରଦ୍ଧା ହେଲେ ଭଲ ନା ଆଉ।
ନନା କେତେ ବୟସ? 2 ମାସ ହେଲା କି ବୋଇଲେ ମୁଁ କହିବି।
2 ମାସ ଚାଲୁଛି।
ଆଉ ମୋର ଭାଇ ଆଇବ ବୋଇଲେ ମୁଇଁ ତମକୁ କାହିଁକି ପଚାରିବି ଯେ?
ଦିଦି।
ତମ ଯଦି ଭାଇ, ମୋର ଭାଇ ସେଟା ତମ କୁଆଡେ ଭାଇ ହେଲା?
ଝିଅ ଟିକେ ଦେ, ଦୀପ୍ସିକୁ ଦେ କଥା।
ସେଇ ଦେଇପାରିବନି।
ହ୍ୟାଲୋ ବୋଉ, ନମସ୍କାର।
ହଁ, ନମସ୍କାର। ହଁ, ହ୍ୟାଲୋ ମାଉସୀ, ନମସ୍କାର ମାଉସୀ।
ବୁଢୀ ରୋଲ ହେଇଥିଲା।
ନମସ୍କାର। ତମେ ଭୋଜିରେ ଏମିତି କି ଡ୍ୟାନ୍ସ କରିଥିଲ?
ହଁ, କିଛି ହେଲା?
ରଜ ଲାଷ୍ଟ ଦିନ।
ଏବେ ରଜ ଦିନ ଯୋଉ ଡ୍ୟାନ୍ସ କରିଥିଲା ସେଟା କହୁଛି କହ ସେ।
ଲେହେଙ୍ଗା ମାନେ।
ଲେହେଙ୍ଗା ଯାହା ପିନ୍ଧିକି।
ଇଏ ମା, ସେଟା କି ତାଙ୍କେ ପରା କହୁଥିଲି ପରା ମନ।
ଲୋକମାନଙ୍କୁ ଧରି ଧରି ନାଚ କରୁଛ।
ଏଇଟା ଧରି ଧରି ନାଚ କରୁଛି। ମତେ ଲେହେଙ୍ଗା ବାହାରେ ନା, ଲେହେଙ୍ଗା ଆଣିଦବୁ ଯେ ଏଥର।
ବହୁତ ଝିଅ ଅଛନ୍ତି, ତମକୁ ଟିକେ ଲାଜ ଲାଗୁନି କି?
ହିମା ଗୋ ମା, ଏ ବୋଉ କିଛି କହିଲା ଶୁଣିଲୁ କି?
ଏଇ, କି ପାଇଁ ଲାଜ?
ତମକୁ ଲାଜ ଲାଗୁନି କି?
ଏ ମାମି ନାଇଁ କି, ମାମି ଆଣିଥିଲା ନା, ତାକୁ ମୁଁ ସୀତା ପିନ୍ଧିବି ବୋଲୁଥିଲି, ଜାଣିଛୁ ନା ନାଇଁ?
ବାହାଘର ଲେହେଙ୍ଗା ନୁରିର।
ଦାଦି ମତେ ନେଇକି ବାବା ଦେଖେଇଲେ, ତାପରେ କହିଲେ କଣ ନା ବୋଉ କେମିତି ସବୁ ଜଣଙ୍କୁ ଝିଅକୁ ଧରିକି କେମିତି ନାଚ କରୁଛି, ତାକୁ ଟିକେ ଲାଜ ଲାଗୁନି କହିଲେ।
ନାଇଁ ସମୁଦୁଣୀ, ଲାଜ ନାହିଁ।
ସମୁଦୁଣୀ।
ସମୁଦାନୀ, ଲାଜ ଲାଗୁନି ସେଟା କି ଥିଲା? ମୁଇଁ ମନେ ପକଉଥିଲି ରେ ସାଥୀ ତମକୁ କି କହିଲେ ଆମର ପିଣ୍ଡାରେ ଏକା ଭୋଜି କରା ସେଦିନ।
ଓହୋ, ଯେ ଇଏ ବିନା ପିଆଜ ରସୁଣ ପୁରା କରିଥିଲେ?
ଏ?
ବିନା ପିଆଜ ରସୁଣ କରିଥିଲେ ପୁରା। କୋଉ ଗୋଟେ ବାର ପଡିଥିଲା, ସୋମବାର ନା କୋଉ ବାର ପଡିଥିଲା ପୁରା?
ସୋମବାର ପଡିଥିଲା ଯେ ଏଇଟା ଅଜଣା ଅଶୁଣାର ଭୋଜି, ସେଟା ଅଜଣା ଅଶୁଣାର ଇଏ ସେଟା ରଜ ଦିନ ରଜ ଦୋଳି ନ ଝୁଲିକି କାଇଁ ଆର ଦିନର କଥା ଏଇଟା ରବିବାର ଦିନ ରଜ ହେଲା ନା?
ହଁ।
ରବିବାର ଦିନ କିଏ ଝୁଲିଲେ ନାହିଁ। ହେଲେ ନାଇଁ, ମିଷ୍ଟି ପିଲା ବେଳେ ନନା ପାଖକୁ ଯିବାର ନାହିଁ, ମୋର ତ ଖାଇବାର ତ।
ତୋ ପାଖକୁ ଯିବାର ନା, ନନା ପାଖକୁ ଯିବାର, ନନା ଦେଖିଲେ ଡରିବାର ତ ସିଏ।
ମୋର ନନା ସେ ଗାଳି ପାଇଁ ମୋର ଲଗେଇଦବ।
ହଇ ଡରିବା, କିନ୍ତୁ ସାନ ଦୀପ୍ସିକା ପାଖକୁ ଯାଇନି ବୋଲେ ସମସ୍ତ ପାଖକୁ ସିଏ ତ ଚଣା ତରକାରୀ ଭଳିଆ ଯୋଉଠି ପକେଇଲେ ହେଲା।
ଏ ମନ୍ଦାକିନୀର ଝିଅ ତ ନନା ପାଖକୁ ଯାଉନି ଏବେ ହେଲେ।
ମୁଁ ଡରୁଛି ସିଏ।
ହଇ, ମୁଁ ଜିଦ୍ କରୁଛି, ମା ମା ମୁଇଁ ଧରିବି ମା ବୋଲି କହିଲେ ନନା ବୋଲି ଅଲଗାରେ ଡାକି ଦଉଛି ସିନା ପାଖକୁ ଯାଉନି, ମୋ ପାଖରେ କାମୁଡି ଦଉଛି। ପିଲାକୁ ନାଇଁ ପିଲା କହୁଛି ବୋଇଲେ ମୁଁ ଆଗରୁ ଆଗେ ଜାଣିଦେଲି ଯେ।
ପେଟ ବେଶୀ ଘାଣ୍ଟି ଗୋଟେ କି ଗୋଟେ ଖାଇ ତ ହଉନି ଜମାରୁ।
ଆମ ଝିଅ ଶୁଖିଯିବ ବୋଲି କହୁଛି।
କିଏ କିଏ କହୁଛି କି?
ବାବା ପୁଣି କହୁଛନ୍ତି ସାନ ଝିଅ ଶୁଖିଯିବ କହୁଛନ୍ତି।
ଏବେ ଶୁଖି ସେ ଶୁଖିଲିଟା।
ଆଗରୁ ଶୁଖିଲିଟା ଆଉ ଜଣା ପଡିବ।
ନାଇଁ, ପୁଅ ହେଲେ ପିଲା କଇଁଟା ପାଇବ, ତାକୁ ପାଇବ।
ଓହୋ।
ବରା।
ପାଇବ ସିଏ ଯେତେବେଳେ ଜନ୍ମ ହବ କି ତାର ହଳଦୀ ତେଲ ଲଗେଇବୁ ନାଇଁ କି ପିଲାକୁ?
ହୁଁ ହୁଁ
କି ବଳକା ହଳଦୀ ତେଲ ତାକୁ ଲଗା ହବ ଝିଅକୁ।
ଓହୋ।
ଏଥର ମିଷ୍ଟିକି ଗେଲା କରିନ, ଏଥର।
ମତେ ଗେଲ ଦରକାର ନାହିଁ, ମୁଁ ବଡ ହେଇଲି। ମୁଁ ଏବେ ଖୁଳା ହେଇକି, ମାନେ ଛୋଟ ପିଲା ହେଇକି ନାହିଁ ଯେ ମତେ ଗେଲ କଲେ ମୁଁ ହି ହି କରି ହସିବି। ମତେ ବି ଗେଲ ଦରକାର ନାହିଁ। ଯେ ଗେଲ କଲେ ଗେଲ କଲା, ନହେଲେ ନାହିଁ।
କେତେ ବୁଝିବାର ହେଇଗଲାଣି ମିଷ୍ଟି।
ହଉ।
ହଉ, ଦୁଃଖ କରନା, ଗେଲ କରିବେ ତତେ ସତ।
ନାଇଁ।
ଫାଷ୍ଟ ଗେଲ କରୁଥିଲେ ନା ଆଉ ତାପରେ ଡିପ୍ସି ଆଇଲା।
ମୋର ଖେଳିଲା ସରିଲା, ଡିପ୍ସି ଏବେ ଗେଲା ଅଛି, ଏବେ ଆଇବ।
ମନ୍ଦାକିନି ଆତା କି ବାବାକୁ ଡାକିକି ହେଇକିରି ଦାଦାକୁ ଆଣିଲା ସେମିତି ନା।
ନୁରି ଦେବ, ନୁରି କାଇଁ?
ଏରି ଦୁଇ ଆଇଛନ୍ତି ରେ, ଦୁଇ ଆଇଛନ୍ତି ଆଉ ତାଙ୍କେ ଖାଇବ ବୋଲୁଛନ୍ତି। ତାଙ୍କେ ଭାତ ଖାଉନାହାନ୍ତି, ପାସ୍ତା କରାହେଇଥିଲେ ଖାଇବେ କରି।
ଓହୋ, ହଉ, ନୁରି ବି ଦେ ତାକୁ, ସାଥୀ କହିଦବ।
ଭୋକ ଲାଗୁନି।
କାହାକୁ?
ଏବେ କହିବାର ଶୁଣିଲାରୁ ନନା ଖାଇସାରିଲା, ଅଟଲ ଖାଇସାରିଲା, ଏଠି ମନା ନୁରି ଖାଉଛି, ଜୁଇଁ ଖାଇସାରିଲେ।
ଆଉ କାହାକୁ ଭୋକ ଲାଗୁନି?
ଭୋକ ଏବେ ଲାଗୁନି ମତେ। ଟିକେ ହାତ ଦିଅ।
ଖାଉଥିଲେ ନା କଣ?
ବାସୁଛି ବାସୁଛି, ଠିଆ ହେଇକି ହ୍ୟାଲୋ।
ବୋଲେ କି ପାଇଁ ଯେ ସେ କାମ ଯାକ ଏବେ ତମକୁ?
ହଁ, ନମସ୍କାର।
ହଁ, ଏ କାମ ଯାକ କଣ ମନା କରିକି ଆସିଥିଲି ପା ତମକୁ।
ହଁ, ଟିକେ ଟିକେ।
ନାଇଁ, ସେ ଟିକେ ଟିକେ କି ବେଶୀ ବେଶୀ ଏବେ କିଛି କରୁନ।
ମନେ ପକଉଛି ଆମର ପିଲା ବଡ ପିଲା ଯିବା ଯେ ମୁଁ କାମ କରିଦବୁ ତାକୁ ଖାଇବାର
ହଁ, ନାଇଁ, ସେ ଯାକ ଏବେ କରୁନ। ପଛେ ଖାଇଲା ପରେ ଟିକେ ଚାଲ ବୁଲାଟା ଟିକେ ଏକ୍ସଟ୍ରା କର ସିନା, ଏ ଯାକ କାମ ପାଣି ଫାଣିରେ ଲାଗୁନ ଏବେ।
ଟିକେ ଖାଇବା
ହେଲା ଆଉ ହେଲା, ତମେ ମତେ ମାଇଁ କରିଦେଲ, ମୁଁ ତମକୁ ପିଇସି କରିଦେଲି ଆଉଥରେ। ନାଇଁ କି ବୋଲେ ଗୋଟେ ଉପରେ ଗୋଟେ ଧମାକା ନେଇକି ଆମର ଚାଲିଛି। ସାଙ୍ଗ ଥାଉଛନ୍ତି କି ଆଉ?
ହଉ, ଭଲ ହେଲା, ସାଙ୍ଗ ମିଳିବ।
ସେଇଟା ତ।
ଝିଅ।
ହଁ ଭାଇ, ନମସ୍କାର।
ହଁ, ନମସ୍କାର। 7-8 ମାସ ବଡ ହବ। ଦିଦି ବୋଲି ଡାକିବ ନା, ଦିଦି ଦିଦି।
ତାକୁ କେତେ
କି ପାଇଁ ମୋ ଦିଦି ବୋଲୁଛ?
ଆଉ ଦିଦି ବୋଲି ଡାକିବନି କି?
କାହାକୁ ଦିଦି ଡାକିବ?
ଯିଏ ଆଇବ ସେ ଦିଦି ବୋଲି ଡାକିବ ନାଇଁ, ଆଉ ଝିଅ କି ପୁଅ ହେଲେ।
ଦିଦି କି ଭାଇ ଡାକିବ, କେମିତି ଜାଣିଦେଲ ଦିଦି ବୋଲୁଛ ଡାଇରେକ୍ଟ?
ଆରେ, ନୁରିର ପୁଅ ଝିଅ ହବ ସେ ତାକୁ ଦିଦି ବୋଲି ଡାକିବ ନାଇଁ, ଆମର ଯୋଡା ହେଲେ।
ହଁ।
ହଁ, ସେଇଟା ତ କହୁଛି।
ଦିଦି ବୋଲି କେମିତି ଜାଣିଲ ଯେ ତମେ?
ଆଁ?
ଭାଇ ବି, ବଡ ଭାଇ ବି କହିପାରିବ।
ଓ, ସେମିତି କି?
କେତେ ସର୍ବଜ୍ଞାନୀ ଭଳିଆ କହୁଛନ୍ତି ଦେଖ, ଦିଦି ପୁଣି ଡାଇରେକ୍ଟ ଦିଦି ଗା।
ଦିଦି ଆଉ କହିଲେ ବୁଝିପାରୁନି।
କହିଲା ଆହୁରି, ହଁ ପରା, କହିଲା ଆହୁରି ବୁଝୁନାହାନ୍ତି ଦେଖ। ଆଉ କଣ ଖାଇଲ ଝିଅ?
ଇଏ ପୋଟଳ ତରକାରୀ ହେଇଥିଲା।
ହଁ।
ଡାଲି, ଭାତ।
ହଁ, ଖାଇକି ଇଏ ଚାଲ ବୁଲା କର ସିନା, ପାଣି ଫାଣିରେ ଏବେ ଲାଗନି, କହିଲେ ଶୁଣୁନ ଯେ।
ହଉ ହଉ।
ହେଲା।
ହଁ।
କହିଲେ ହଉ ହଉ ବୋଲ ଦଉଥାଅ, ଆଉ ଥରେ ଭାଉଜ ଫୋନ କାଟିଦେଲା ପରେ ଆଉ ଥରେ କାମରେ ଲାଗି ପଡ, ହେଲା।
ନାଇଁ ନାଇଁ, ଚାଲିବି ଚାଲିବି।
ଏ ଚାଲିକି ମୋ ସାଇଡ ପଳେଇ ଯାଉ ନା।
ମାମୁଁ ଘର ବୋଲିକି।
ମାମୁଁ ଘର ବୋଲି।
ଆଉ ବାବୁ ନାଇଁ ନାଇଁ, ସେଠି ଖାଇବୁ ଏବେ। ବାବୁ ହରିକା ଆସିଛନ୍ତି ପରା?
ହଁ, ଆସିଛନ୍ତି।
ହଉ ହଉ, ପଚାରୁଥିଲି ବୋଲି କହିଦିଅ। ଆଉ ଖାଉଛନ୍ତି ପରା?
ହଁ, ଖାଇଲେ ଖାଇଲେ।
ହଁ। ନାଇଁ, ତମେ ଏବେ ଜାଗ୍ରତ ହେଲା, ଆଉ ବାବୁ ବି ଆସିଛନ୍ତି, ମଶାରୀ ଫସାରୀ ଇଏ କରିକି ନହେଲେ ମଶା ଧୂପ ଲଗେଇକି ହେଲେ ଶୁଅ, ହେଲା।
ହଁ।
ହଉ, ଜାଗ୍ରତ ହେଲା ଦେହ।
ହଁ।
ହଉ ହଉ ଝିଅ, ରହିଲି ହେଲା।
ହଁ, ମୁଁ ପଚାରିବି।
ହଁ, ଗଡ୍ ବ୍ଲେସ୍।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ବୋଉକୁ ଆଉ ନନାକୁ ଆଉ ଆମ ଘରେ ସମସ୍ତେ ଜାଣିସାରିଲେ।
ତାଙ୍କେ ଆଗରୁ କନଫର୍ମ ଥିଲେ, ଖାଲି କନଫର୍ମେସନ ଯେମିତି ଦଉନାହାନ୍ତି କି?
ହଁ।
ହଁ, ଏଇଟା କନଫର୍ମ।
ମାନେ ଏବେ ପୁରା ସିଓର ହେଇଗଲେ। ଆଉ ଆପଣମାନେ ମଧ୍ୟ ଆର ଭିଡ଼ିଓରେ ଆମର ଭଉଣୀ ଯାକ ବି ଫୋନ୍ କରିଦେବା। ତାଙ୍କୁ ନ ଜଣେଇଲେ ତାଙ୍କର ମନ ଖରାପ ହବ। ଭିଡ଼ିଓ ତାଙ୍କୁ ଦେଖିଦେଲେ ନା କ'ଣ ସାଥୀ?
ହଁ।
ହଁ, ମୋତେ ଜଣେଇଲେ ନାହିଁ, ସମସ୍ତଙ୍କୁ ଜଣେଇଦେଲା, ମୋତେ ଜଣେଇଲେ ଖରାପ ହବ। ସେମାନେ ତାଙ୍କୁ ମଧ୍ୟ ଫୋନ୍ କରି ତାଙ୍କୁ ମଧ୍ୟ ଜଣେଇଦେବା। ଆଉ ଏଇ ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ ବୋଲିକି ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। 9:45 କେତେ ହେଇଗଲାଣି।
ତ ଏଇଟା ଯେହେତୁ ଆମର ଖୁସି ବାଲା ମୋମେଣ୍ଟ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଆପଣମାନେ ବି ଟିକେ ଖୁସି ହେବେ ଯେ ଘରେ ଜାଣିକି ଅଲରେଡ଼ି ଖୁସି, ବହୁତ ଖୁସି ଅଛନ୍ତି। ସ୍ପେଶିଆଲି ମୋ ଶ୍ୱଶୁର ମାନେ ବାବା ବହୁତ ଖୁସି ଅଛନ୍ତି। ବହୁତ କହୁଥିଲେ ସାଇଡରୁ ପୁରା ଆସିକି ମାନେ କେବେ କ'ଣ କ'ଣ ଏମିତି ଖାଲି ମାନେ ତାଙ୍କେ ବହୁତ ଖୁସି ହେଇଯାଉଛନ୍ତି। ତ ଭଗବାନ ଦେଇଛନ୍ତି, ଆମେ ବି ବହୁତ ଖୁସି ଅଛୁ। ଆଉ ଭିଡ଼ିଓଟି ଦେଖି ଆପଣମାନେ ବି ବହୁତ ଖୁସି ଥିବେ ବୋଲି ମୋର ଆଶା। ତ ସାଙ୍ଗମାନେ, ଏବେ ତ ରାତି ଟାଇମ୍ ଆମେ ଭିଡ଼ିଓ କରୁଛୁ ଏଇଟା, ଖାଇବା ଟାଇମ୍ ବି ହେଇଗଲାଣି ଅଲରେଡ଼ି। ତ ଯିବି, ଦୁଇଟା ଆମର ଡାଇମଣ୍ଡକୁ ଖୁଆଇବି, ଖାଇଲା ପରେ ଯାଇକି ଦେଖିବା ଆଉ କ'ଣ ଆଉ କ'ଣ ନାହିଁ, ଏତିକି ତ।
ହଁ।
ହଁ, ତ ସାଙ୍ଗମାନେ, ଏଇ ଭିଡ଼ିଓ ଆମେ ଏଇଠି କ୍ଲୋଜ୍ କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।